ଶିବ ପାର୍ବତୀ ବିବାହ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଓ ବରୀ ବ୍ଲକ ଅଧୀନ ଅଙ୍ଗାଳୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାମେଶ୍ୱର ପୀଠ ଅରିଲୋଏକ ପୂର୍ବତନ ଶୈବପୀଠ। ପ୍ରାୟ 500 ତଳେ ଭକ୍ତ ପାତାଳୀ ଶିବ ଲିଙ୍ଗର ଆବିର୍ଭାବ ହୋଇଥିଲା। ନଦୀ ନାଳ ଜୋର ଧୋୟା ଅଞ୍ଚଳରେ ଅବସ୍ଥିତ ହେତୁ ଏହି ପୀଠଟି ଲୋକଲୋଚନ ଅନ୍ତରାଳରେ ରହିଯାଇଥିଲା। କିନ୍ତୁ ଭକ୍ତ ପୀଠର ଉନ୍ନତି ବେଳେ 2003 ମସିହାଠାରୁ ଶ୍ୟାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ଉଦ୍ୟମରେ ଉକ୍ତ ପୀଠର ବିଭିନ୍ନ ଉନ୍ନତି କାୟ ଯଥା ଯଜ୍ଞମଣ୍ଡଳ, ବିଶ୍ରାମଗାର, ଭକ୍ତ ନିବାସ ଇତ୍ୟାଦି ନିର୍ମାଣ ହେବାରୁ ପୀଠର ମର୍ଯ୍ୟାଦା ବୃଦ୍ଧି ହେଲା ଏବଂ ଶିବରାତ୍ରି, ବିଶ୍ୱ ଶାନ୍ତି ମହାଯଜ୍ଞ, କାର୍ତ୍ତିକ ପୂର୍ଣ୍ଣିମା ଇତ୍ୟାଦି ପର୍ବଯାକ ଜମକରେ ପାଳନ କରାଯାଇଥିଲା। ଫଳରେ ଭକ୍ତମାନଙ୍କ ସଂଖ୍ୟା ବୃଦ୍ଧି ହେଲା। ସୁନ୍ଦର, ଉଦ୍ରାଖ, କେନ୍ଦ୍ରାପଡ଼ା ଇତ୍ୟାଦି ପଡ଼ୋଶୀ ଜିଲ୍ଲା ତଥା ଯାଜପୁର ଜିଲ୍ଲାର ଶହ ଶହ ଭକ୍ତଙ୍କର ସମାଗମ ହେଲା। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଶିବ ପାର୍ବତୀ ବିବାହ ଉତ୍ସବ ପାଳନ କରାଯାଇଛି। ଆଞ୍ଚଳିକ ପରିଷଦ ନିଷ୍ପତ୍ତି କ୍ରମେ ବରକନ୍ୟା ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଭକ୍ତ ବିବାହ ନିମନ୍ତେ ବର ପ୍ରାୟ 10 ଖଣ୍ଡ ଗ୍ରାମ ଶୋଭାଯାତ୍ରା ସହ ବିମାନରେ ପରିଭ୍ରମଣ ପରେ ପୀଠରେ ପହଞ୍ଚିଥିଲା ଏବଂ କନ୍ୟା ମଧ୍ୟ ଶୋଭାଯାତ୍ରା ପରେ ପୀଠରେ ପହଞ୍ଚି ବିବାହ କାର୍ଯ୍ୟ ପଣ୍ଡିତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିଲା। ପ୍ରାୟ 2000 ଲୋକଙ୍କୁ ଭରି ଭୋଜନ କରାଯାଇଥିଲା। ଉଭୟ ପକ୍ଷଙ୍କ ଆର୍ଥିକ ସହାୟତା ଓ ଆଞ୍ଚଳିକ ପରିଷଦ ସକ୍ରିୟ ସହଯୋଗ ତଥା ପୂଜକମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଶ୍ରୀମତୀ ମନୋରମା ରଥ, ଅଙ୍ଗାଳ କୂଳସାହି ବାସିନ୍ଦା।
ଶିବ ପାର୍ବତୀ ଉତ୍ସବରେ କ'ଣ କହିବେ? ଆସୁଛନ୍ତି ଶିବ ପାର୍ବତୀ।
ଶିବଙ୍କ ବିଷୟରେ କ'ଣ କହିବୁ? ସାମେଶ୍ୱର ତ ଆମର ଏ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର। ଯିଏ ଯାହା ମାନସିକ କରନ୍ତି, ସିଏ ବାବା ପୂରଣ କରନ୍ତି। ଆମେ ବି ନିଜେ ବାବାଙ୍କର ଅନୁଭବ କରିଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ବାବାଙ୍କୁ ଡାକିଦେଉ, ବାବା ଆମର ଚଳନ୍ତି ପ୍ରତିମା, ସମସ୍ତଙ୍କର ଦୁଃଖ ସେ ଶୁଣନ୍ତି। ବାବା ସାମେଶ୍ୱର ଏମିତି କିଛି କାମ ନାହିଁ ଯେ ସିଏ ନ ଶୁଣିଛନ୍ତି। କିନ୍ତୁ ଏଠି ଅନୁଷ୍ଠିତ ହେଉଛି ଜାଗର ମେଳା, ଆମର ଶିବ ପାର୍ବତୀ ଉତ୍ସବ, ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଠି ପର୍ବପର୍ବାଣୀ ପାଳନ କରାଯାଏ। ଏ ଅଞ୍ଚଳର ବିଖ୍ୟାତ ଠାକୁର ଆମର ସାମେଶ୍ୱର।
କେତେ ବର୍ଷ ଶିବ ପରିଚୟ?
ମୋ ନାଁ ଅଟଳ ବିହାରୀ ନାୟକ। ମୁଁ ଏଇ ଶ୍ୟାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦର ଜଣେ ସକ୍ରିୟ ସଦସ୍ୟ। ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆଜିର ଯେଉଁ ଶିବ ପାର୍ବତୀ ବିବାହ ଦିବସ କାର୍ଯ୍ୟକ୍ରମ ଉପରେ, ମୁଁ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବି। ଏ ପୀଠ ହେଉଛି ଐତିହ୍ୟ ଶୈବ ପୀଠ। 500 ବର୍ଷ ପୂର୍ବରୁ ମାଳିକା ବର୍ଣ୍ଣିତ କଥା। ଯଦି ଆପଣମାନେ କେହି ପ୍ରାର୍ଥନା ଚ୍ୟାନେଲ 2-4 ଦିନ ତଳେ ଦେଖିଥିବେ, ସେଥିରେ ଯିଏ ମାଳିକା ବଚନ ବାବଦୀୟ ସୂଚନା ପ୍ରଦାନ କରୁଛନ୍ତି, ସେ ମଧ୍ୟ ସ୍ପଷ୍ଟ କହିଛନ୍ତି ତୁଳସୀ।